ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁପର୍ଣ୍ଣା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା ମର୍ଣ୍ଣିଂର। ତ ଏବେ ମୁଁ ଗାଧେଇ ଆସିକି ପୂଜା ସାରିକି ଭାତଟା ବସିଛି ଆଉ କ'ଣ କି ରୁଟି କରିକି, ରୁଟି ମୋ ଭଉଣୀ କରିଦେଇଥିଲା। ତ ଆଲାଉନ୍ସ କରିଥିଲା ନା ଲାଇନ୍ କଟିବ ବୋଲି, କ'ଣ ଗୋଟେ କାମ କ'ଣ କେଉଁଠି ସଜେଇବେ ବୋଲି। ତ 10ଟାରୁ ଆଜି 12ଟା ପର୍ଯ୍ୟନ୍ତ ଲାଇନ୍ କଟିବ। କ'ଣ କହୁଥିଲେ, ଆମର ମାସକୁ 280 ନେଉଥିଲେ। ଏତିକି ଯାହା ହେଲେ ବି, ଯେତିକି ଯାହା ଜାଳିଲେ ବି, ଫ୍ରିଜ୍ ଜାଳ, cooler, fridge, TV, washing machine, AC ଯାହା ବି ମାସକୁ 280 ନେଉଥିଲେ। ତ ଏବେ ଗୋଟେ ମିଟର ବସିଗଲା, ଯେତିକି ଉଠିବ ସେତିକି ନେବେ। ତ ସେଥିପାଇଁ ହିଟର ତ ଲଗାଉନୁ ଆମେ। ତ ଆଉ ଲାଇନ୍ ତ କଟିଲେ କ'ଣ ହେବ? ଆଉ ଆମେ ସବୁବେଳେ ଗ୍ୟାସ୍ରେ ରୋଷେଇ କରୁଛୁ, ହିଟର ଲାଗିଲେ ତ ବେଶୀ। ତ ଏବେ କ'ଣ କ'ଣ ରୋଷେଇ କରିବି ବେଳା ପାଇଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯାଉଛି କପଡ଼ା ଶୁଖେଇକି ଆସେ। ଆଉ ସାର୍ ବି ଖାଇବେ ଏବେ, ଆଉ ମୁଁ ବି ଖାଇବି। କପଡ଼ା ଶୁଖେଇକି ଆସିଲେ ମୁଁ ଖାଇବି। କପଡ଼ା ଶୁଖେଇକି ଆସିଲେ ବେଳାରେ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି।
ବାପାକୁ ରୁଟି ଆଣିବାନି।
ବାପାକୁ ରୁଟି ଦେବାନି?
ନାଇଁ।
କ'ଣ ପାଇଁ?
ଦେବାନି, ମୁଁ ଖାଇବି।
ତମେ ଖାଇବ?
ହଁ।
ବାପା ଖାଇବେନି? ବାପା କେମଣ ଭୋକରେ ରହିବେ କି?
ମୁଁ ଖାଇବି।
ଦିଅ ତାକୁ ରୁଟି ଦିଅ, ସେ ଖାଇବ। କ୍ରିସ୍ ବାବୁ ଖାଇବେ।
ନାଇଁ।
ହଁ, ଏଇଟା କ'ଣ ମୁଁ ଏମିତି କରୁଛ? ତା ମୁହଁ ଟିକେ ଦେଖନ୍ତୁ କେମିତି କରୁଛି। ଦେ। ଗୁଡ଼ା ଲଙ୍କା ଅଛି ନା, ପାଟି ଜଳି ଯାଉଛି। ପୁଅ ବି ଦେଖ, ଲଙ୍କା ବି ଖାଉଛି ସେ କେମିତି। ଭଲ ଲାଗୁଛି? କ'ଣ ଖାଉଛ? ଚକୁଳି। ତାକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଚଟଣି ଟିକେ କରି କରି ଖାଉଛି। ଆଉ ଏବେ ତ ଭାତଟା ହେଇଗଲାଣି, ଚାଲନ୍ତୁ ଗାଳିଦେବା ଭାତଟା। ମୁଁ ଆକ୍ଚୁଆଲି ଛାଣେନି, ମୁଁ ଗାଳିଦିଏ। ଆମର କିଛି ହଉ ନ ହଉ, ଡାଲିଟା ପ୍ରତ୍ୟେକ ଦିନ, ଡାଲି ନହେଲେ ହେବନି। କିନ୍ତୁ ସେଥିରେ ମୋତେ ଡାଲି ଭଲ ଲାଗେନି। ସେ ବି ତା ବାପା ସହିତ ବୁଲି ଯିବାକୁ ବାହାରିଛି। ତ ତା ବାପା ଯେଉଁଦିନ ସକାଳ ଡ୍ୟୁଟି ନଥାଏ, ତାଙ୍କୁ ସବୁଦିନ ସେ ବୁଲି ନାହାନ୍ତି। ଏବେ ସେ ଆସିଲେ ଗାଧୋଇକି ଖାଏ। ତ ସେ ବୁଲି ଯାଉଛି ତା ବାପା ସହିତ, ଆସିଲେ ସେ ଗାଧିବ, ତା ବାପା ବି ଖାଇକି ଗୋଟେରେ ଡ୍ୟୁଟି ଯିବେ। ଏବେ ଟିକେ ହରଡ଼ ଡାଲିକି ଭାଜିଦେବା। ହରଡ଼ ଡାଲିକିନା ଭାଜିକି କଲେ ଟିକେ ପୁରା ବହୁତ ଟେଷ୍ଟ ଲାଗେ, ମାନେ ପୁରା ଘର ହରଡ଼ ଡାଲି ପରି ଲାଗେ। ତ ଏବେ ମୁଁ ଭାଜୁଛି। ଆଉ ଆମ ରୋଷେଇ ଘର ଦେଖନ୍ତୁ, ସେ ପଛ ଲାଇନ୍ଟା କେମିତି ଦେଖାଯାଉଛି। ମୋତେ ଭଲ ଲାଗେ ସେ ସବୁଆଡ଼େ ଦେଖାଯାଉଛି। ଆମର ମୁଁ ଖାଏ। ଦେଖନ୍ତୁ, ସଜନା ଶାଗ ହେଇଛି ନା, ଏଇଟା ଭଲ ଲାଗେ ଖାଇବା ପାଇଁ। ହେଲେ ଆମର ତ ନୁହେଁ, ଏଇଟା କ'ଣ ମାଗିପାରିବୁ କାହାକୁ? ଆଉ କ'ଣ ସେ ଦେଇପାରିବେ ଆମକୁ? ଭଲ ହେଇଛି ନା, ପୁରା କଅଁଳି କଅଁଳି କଷି କଷିକା ସଜନା ଶାଗ। କିରେ, ଆମକୁ କ'ଣ ବାଟ ଦିନ ଯାଉଛୁ କି? ନାଇଁ, ମୁଁ ଚପଲ ପିନ୍ଧା ଯାଅ ବୁଲି। ଏଇଟା ମ ଅଛନ୍ତି, ତମେ ଯୋଉ ପିନ୍ଧା ଚପଲ ଯୋଉ ପିନ୍ଧା। ପୁଅ, ଲେମନ ବିସ୍କୁଟ ଆଣିବ ତ ତ ବାଡ଼ୁ। ସେ ଦେଖନ୍ତୁ, ଚାବି ଧରିକି ଗଲା। ସେ ଏବେ ତା ବାପା ସହିତ ବୁଲିଗଲା। ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ କରିଦେବି, ଆସିଲେ ପୁଣି ସେ ଖାଇବ। ଆଗ ହାତ ଧୋଇ ଦିଅ। ଗ୍ରାଇଣ୍ଡର କର। ଦେଖନ୍ତୁ, ଏଇଟା ମୁଁ କଦଳୀ ଭଜା ପାଇଁ ସୋରିଷ, ଲଙ୍କା, ରସୁଣ, ଜିରା ନେଇକି ଗ୍ରାଇଣ୍ଡର କରୁଛି।
ଏବେ ତ ପୁଅ ବୁଲିକି ଆସିଲା।
ଖାଇବି।
ଚିପ୍ସ କରିଦେଇ ଖାଉଛି। ସେଦିନ ତ କଲରା ଭଜା କରିଥିଲୁ, କଲରା ଚିପ୍ସ କରିବି। ଏଇ ଛାଣିକି ରଖିଦେଇଛି ଏମିତି। ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଟର୍ମରିକ୍ ପାଉଡ଼ର ଟିକେ। ଦେଖନ୍ତୁ, କଦଳୀ ଭଜା ପାଇଁ ଏଇଗୁଡ଼ା ସବୁ ଏମିତି ପେଷ୍ଟ କରିଛି। ଦେଖନ୍ତୁ, ସେଥିରେ ଟିକେ ଲୁଣ ଦେଇଦେବା। ତାପରେ ରେଡ଼୍ ଚିଲି ପାଉଡ଼ର, ଦେନ୍ ଆମେ ତାକୁ ହାତରେ ଏମିତି ଏମିତି ଗୋଳେଇ ଦେବା। ତାପରେ ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଲି କଲରାକୁ। ତାପରେ ଅଧଘଣ୍ଟା ପରେ ଛାଣିବା। ଏବେ କଦଳୀ ଭଜାଟା ଫ୍ରାଏ ହେଇଛି, ତ କଦଳୀ ଭଜା ସରିଲେ ମୁଁ କଲରା ଭଜା ଛାଣିବି ଆଉ ବାଇଗଣ ଟିକେ ବି ଛାଣିଦେବି ଏମିତି କରିକି। ବାଇଗଣ ବି ଏମିତି ଦେଖନ୍ତୁ। ଆଉ ଏପଟେ କଦଳୀ ଭଜାଟା ହେଉଛି ଅଲରେଡ଼ି। ଦେଖନ୍ତୁ କଦଳୀ ଭଜାଟା, ଆଉ ଡାଲି ବି ହେଇସାରିଲାଣି। ଆଉ କଲରା ଭଜା ସରିଲା ପରେ ଆପଣଙ୍କୁ ଦେଖେଇବି। ଯାଉଛି ପୁଅକୁ ଟିକେ ଗଧେଇବି, ଖାଇବା ଟାଇମ୍ ତାର ହେଇଗଲାଣି, 12ଟା ହେଇଗଲାଣି। ତ ଗାଧିକି ପୁଅକୁ ଆଣିସାରିଛି, ଯାଉଛି ଏବେ ଖାଇବା ବାଢ଼ିବି। ତାର ଭାତ ଡାଲି, ତା ଭାତ ଡାଲି ଏଠି ଅଛି। ଦେଖନ୍ତୁ, ଦେଖନ୍ତୁ।
ପଡ଼ିଗଲା ଡାଲି।
ଇଏ ହେଲା ଡାଲି, ଇଏ ହେଲା କଦଳୀ ଭଜା, କଦଳୀ ଫ୍ରାଏ, ଆଉ କଲରା ଚିପ୍ସ, ଆଉ ବାଇଗଣ ଚିପ୍ସ, ଭାତ। ଏତିକି ଆଜି ଆମର ଆଇଟମ୍ ହେଇଛି। ତା ବାପା ଖାଇବା ପାଇଁ ଦିଆହେଇଛି, କେମିତି ବସିଛି ଖାଇବି ବୋଲି ଦଉନି ତା ବାପାକୁ। ବାପାକୁ ଦେ, ଖାଇକି ସେ ଡ୍ୟୁଟି ଯିବେ। ଦେ। ଡାଲି, କଲରା ଫ୍ରାଏ, କଦଳୀ ଫ୍ରାଏ, ବାଇଗଣ ଫ୍ରାଏ। ତେବେ ମୁଁ କ୍ରିସ୍କୁ ଖୋଇବି ଯାଉଛି। ଖୋଇସାରି ଭଉଣୀ ବି ଖାଇସାରିଲାଣି ଆଉ ସେ ବି ଖାଇକି ସାର୍ ଡ୍ୟୁଟି ଗଲେଣି। ମୁଁ ଏବେ ଖାଉଛି, ଦେଖନ୍ତୁ। ରାତି ପାଇଁ କ'ଣ ସବୁ ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏବେ ମୁଁ ସନ୍ଧ୍ୟା ଦେଇ ସାରିଛି ଆଉ କିଛି ରାସନ ସାମାନ ମାନେ ଗ୍ରୋସରୀ ସରିଯାଇଛି। ତ ସେଦିନ ତ ଆଣିଥିଲେ ସାର୍, ହେଲେ ବି ଆଉ କିଛି ମନେ ନାହିଁ, କହିନି। ତ ଆଜି ବି ସକାଳେ ମନେ ନାହିଁ, କହିନି, ସେ ଡ୍ୟୁଟି ପଳେଇଲେ। ତ ନେଇଛି ପୁଅକୁ ଟିକେ ବୁଲେଇ ତଳକୁ ଭଣ୍ଡେଇକି, ଯଦି ହୁଏ ମୁଁ ଭିଡ଼ିଓ କରିକି ଯଦି ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଯାଉଛି ଏବେ କିଛି ଜିନିଷ ଆଣିକି ଧରିକି ଆସିବି ମାର୍କେଟରୁ। ଯାଉଛି ପାଖ ମାର୍କେଟରୁ ଯାଉଛି ଧରିକି ଆସିବି ଭାରି। ବାବୁ ସାଡ଼େ ଏକୁଟିଆ ଥିବ ତା ଆଣ୍ଟି ସହିତ। ଦେଖନ୍ତୁ, ଏଇଟା ଆମ ଟେମ୍ପୁଲ, ଆମ ଲାଇନ୍ର ସାମ୍ନାରେ ପୁରା ହେଇଛି। ଆସିଲି ଭାରି, ଏଇଟା ପାଖ ମାର୍କେଟ ଯାଇଥିଲି ଭାରି। ଏଇ କିଛି ଦେଖନ୍ତୁ, ଟିକେ ଧନିଆ ପତ୍ର ଆଣିଛି ଆଉ ପୁଅ ପାଇଁ ଦୁଇଟା କୁରକୁରି, ସେ ଗୋଟେ ନେଲାଣି ଖାଇବା ପାଇଁ। ଆଉ ଏଇଠି ତ ଝୋଡ଼ି ଜାଣିଲ ନା, ଏଇଟା ଟମାଟୋ ସସ୍ ଆଉ ସୋୟା ସସ୍,
ସାନ ଝୁଡ଼ିରେ ଆମ୍ବ ଅଛି।
ସୋୟା ସସ୍ ଆଉ ପିଆଜକୁ ଆଉ ଆଳୁ ଏତିକି ନେଇଯାଇଥିଲି।
ଭାଇନା ନାହାନ୍ତି ଆଉ।
ଦେଖନ୍ତୁ।
ମୁଁ ଖାଇବି, ଟମାଟୋ ଟିକେ ଖାଇବି, ଦେ ଟମାଟୋ ଖାଇବି।
କିଛି ତ କରିବିନି, ପୁଅକୁ ରୁଟି କ୍ଷୀର ଦେବି ଆଉ
ଆମ ପାଇଁ କରିବୁ ଆମେ ସୋୟାବିନ୍।
ସୋୟାବିନ୍ ଚିଲି ଟିକେ କରିଦେବୁ।
ଆଉ ରୁଟି ସେତିକି କରିବି। ଆପଣମାନେ ଚାହିଁଲେ ବି, ଆପଣମାନେ ଚାହିଁଲେ କ'ଣ କି ତାକୁ ଛାଣି ଆଉ ଅଦା ଛୋଟ ଛୋଟ କରିକି ଆଉ ରସୁଣ ଛୋଟ ଛୋଟ କରିକି ଏତିକି ସବୁ। ଦେଖନ୍ତୁ, ଏବେ ତା ପାଇଁ ତା ଆଣ୍ଟି କେମିତି ଛୋଟ ଛୋଟ ରୁଟି ବନେଇଛି। ରୁଟି ଆଉ କ୍ଷୀର ତାର ମୁଁ ଖୋଇବି ତାକୁ ଏବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ତାକୁ ବାବୁକୁ ଟିକେ ଖୋଇଦିଏ। ମୁଁ ତେଲ ଦେଇକି, ତାପରେ ତେଲ ଗରମ ହେଲା ପରେ ଟିକେ ଜିରା ପକେଇଲି। ତାପରେ କଞ୍ଚା ଲଙ୍କାକୁ ରସୁଣ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଲି। ତାପରେ କ୍ୟାପ୍ସିକମ୍କୁ ଦେବା। ୟାକୁ ମାନେ ବେଶୀ ଭାଜିବାନି, 50% କୁକ୍ କରିବା, ମାନେ ଅଧାରୁ ଅଧା, ଯେମିତି ଟିକେ ଟିକେ ସିଝି, ଖାଲି ସିଝିବ। ତାପରେ ଅଦା ରସୁଣ ଛେଚା ପକେଇଦେବା। ଆଉ ଟିକେ ହେବ, ଆଉ ଟିକେ ମାନେ ଯେମିତି ବେଶୀ ସିଝିବନି। ଦେଖନ୍ତୁ, ଟିକେ ରେଡ଼୍ ହେଇଯାଇଛି, ଜଷ୍ଟ ଟିକେ ସ୍ଲାଇ। ରେଡ଼୍ ଚିଲି ପାଉଡ଼ର ଟିକେ ନେଲି, ଟିକେ ଧନିଆ, ଟିକେ ଜିରା ଗୁଣ୍ଡ ଟିକେ। ଦେଖନ୍ତୁ, ଏଟାର 50% କୁକ୍ ହେଇଯାଇଛି। ମୁଁ ଏଠି ଚିଲି ସସ୍ ନେଉଛି 2-3 ଚାମଚ, ବାସ୍। ତାପରେ ସସ୍ ବି ଭଲ ଲାଗିବନି। ତାପରେ ସୋୟା ସସ୍ ଟିକେ ନେଉଛି। ଫ୍ରେଣ୍ଡ, ଟିକେ ପାଣି ନେଇଯିବା, ଟିକେ ନରମ ହେବ ନା, ଟିକେ ନରମ ହେବା ପାଇଁ ମୁଁ ଟିକେ ପାଣି ନେଇଯାଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ତାକୁ ମୁଁ ଧନିଆ ପତ୍ର ଦେଇ, ଦେଖନ୍ତୁ, ଏଠି ଧନିଆ ପତ୍ର ଦେଇଦେଉଛି ମୁଁ। ନେବା ଦେନ୍ ମୁଁ ଏଟାକୁ ତେଲରେ ଖାଲି ଭାଜି ନେଇଥିଲି ସୋୟାବିନଟାକୁ। ତ ଏବେ ସାର୍ ଆସିଲେଣି ଖାଇକି, ପୁଣି ସେ ଯିବେ ଡ୍ୟୁଟି, ରାତିରେ ଶୋଇବେ ସିଆଡ଼େ। ତ ଆପଣମାନେ ପରିସ୍ଥିତିଟା ଦେଖିକି ଆମ କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ, ଖାଇବା ହେଇଗଲାଣି ରାତିର। ସୋୟା ଚିଲି କେମିତି ହେଇଛି କମେଣ୍ଟରେ କହିବେ ପ୍ଲିଜ୍।
ତୁ ମୋର ସାଥୀ, ଓଦର ହାଡ଼ି ଛନ୍ଦା ନାରୀ ବାଜି ଆଉ ସାଗନା ନାରୀ ପାତି ହିଗାନି ନାନୀ ପାତି ଆଉ ଟିକେ।
ତା ବାପା ଦେହ ଟିକେ ଭଲ ନାହିଁ ତ, ଥଣ୍ଡା ହେଇଛି। ସେ ତାଙ୍କୁ ମେଡ଼ିସିନ ଦେଉଛି ମେଡ଼ିକାଲରୁ। ତ ମେଡ଼ିସିନ ନେଇ ଦେଉଛ?
ଏଇଟା କାଲି ସକାଳେ।
ତୋର ସକାଳେ।
ୟେଲୋ କଲର, ଏଇଟା ବି ୟେଲୋ କଲରଟା କାଲି କି ଖାଇଯିବ। ଦିଅ, ପାଟିରେ ଦିଅ, ଜଲ୍ଦି ଦିଅ।
ରହୁଛି ଫ୍ରେଣ୍ଡ, ବାଏ, ଗୁଡ଼୍ ନାଇଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ରହୁଛି ଫ୍ରେଣ୍ଡ, ବାଏ, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ନୂଆ।